କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଲୁଟ୍ ଚାଲିଛି। 2 ଦିନ ଭିତରେ ଦୁଇଟି ଲୁଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତ ମଙ୍ଗଳବାର ସୁଲଣ ଗାଁ ନିକଟରୁ ଦିନ ଦ୍ୱିପହରେ ଲୁଟ୍ ହୋଇଛି। ଗୃହକର୍ତ୍ତା ମଧୁସୂଦନ ଜେନା ଜଣେ ଶିକ୍ଷକ ହୋଇଥିବାରୁ ସେ ସ୍କୁଲ ଯିବା ପରେ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ନଗଦ 1.5 ଲକ୍ଷ ଟଙ୍କାର 4 ଭରି ସୁନା ଓଜନର ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିଛି। ସେହିପରି ବୁଧବାର ଶାସଙ୍ଗ ଗ୍ରାମର ହେମନ୍ତ ସ୍ୱାଇଁଙ୍କ ଘରର ଝରକା ଗ୍ରିଲ୍ ଭାଙ୍ଗି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ନନ୍ଦିପଡ଼ା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ହେମନ୍ତ କୁମାର ସ୍ୱାଇଁ, ଘର ଶାସଙ୍ଗ। ଆଉ କାଲି ରାତି 9ଟା ଖଣ୍ଡ ଟାଇମ୍ରେ ଦେଖିବାକୁ ପାଇଲୁ ଯେ ଘର ଭିତର ପଟରୁ ଲକ୍ ଅଛି। ଯେତେ ଚେଷ୍ଟା କଲୁ ଖୋଲି ପାଇଲୁନି। ଗାଁର କିଛି ପିଲାଙ୍କୁ ଧରିକି ଦେଖିଲା ବେଳକୁ ଯେ ସ୍କାଏ ଲାଇଟ୍ ପଟେ ଯେ ଘର ଭିତର ପଟରୁ ଲକ୍ ଅଛି, ଗଡ଼ରେଜ ଭଙ୍ଗା ହେଇଛି, ଜିନିଷପତ୍ର ସବୁ ଖେଳେଇକି ବେଡ଼୍ ଉପରେ ପଡ଼ିଛି। ତାପରେ ଘର ପଛପଟିକି ଯାଇ ଦେଖିଲା ବେଳକୁ ଯେ ଝରକାର ଗ୍ରିଲ୍ ତଡ଼ା ହେଇଛି ଆଉ ଗଡ଼ରେଜ ଭଙ୍ଗା ହେଇକି ଜିନିଷ ପଳେଇଛି। ସୁନା ଚେନ୍ ଗୋଟେ, କାନଫୁଲ ଦୁଇ ହଳ ଆଉ ମୁଦି ଚାରିଟା ଆଉ ରୂପା ଥାଳିଆ ଗୋଟେ, ତାଟିଆ ଗୋଟେ, ଚାମଚଟେ, ପାଉଁଜି ଦୁଇ ହଳ, ଏତିକି ଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ 4.5 ଲକ୍ଷ ଖଣ୍ଡେ ଟଙ୍କା ହେବ। ଆଉ ଥାନାରେ ଅଭିଯୋଗ କରିଥିଲୁ, ଥାନାରୁ ଆସିଥିଲେ, ଆସି ଇନକ୍ୱାରି କରିକି ଯାଇଛନ୍ତି। ଆଉ
କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।